ପୁଣି ଥରେ ଫେରିଲା ନାଇଟ୍ କର୍ଫ୍ୟୁ ପୁରା ରାଜ୍ୟରେ ଏବଂ 10 ଜିଲ୍ଲା, ଯାହା ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ମଧ୍ୟ ଦେଖାଉଛୁ, ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାକୁ ଲାଗିଛି: ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଇଏ ସବୁ ଜିଲ୍ଲାରେ ଅର୍ବାନ ଏରିଆରେ, ଅର୍ବାନ ଏବଂ ମ୍ୟୁନିସିପାଲ ଏରିଆରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯିବ। ଏବଂ ଇଏ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ତ ପୂର୍ବରୁ ବି ଥିଲା, ଏବେ ସମୟ ପରିବର୍ତ୍ତନ କରାଗଲା। ସନ୍ଧ୍ୟା 6ରୁ ଏଥର ଲାଗିବ ଏଇ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ, ସକାଳ 5 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ପୁରା ରାଜ୍ୟରେ ବାକି ଯେଉଁ 20ଟି ଜିଲ୍ଲା ମଧ୍ୟ ରହିଛି, ସେଠାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବ ରାତି 9ରୁ ସକାଳ 5। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ, ସେପଟେ ମାଲକାନଗିରିରୁ ମଧ୍ୟ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଜିତେନ୍ଦ୍ର ବେଉରା। ପବନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ପୁଣି ଫେରିଥିଲା ନାଇଟ୍ କର୍ଫ୍ୟୁ ସୁନ୍ଦରଗଡ଼ରେ ବି, କିନ୍ତୁ ଏବେ ତାହା 6ଟାରୁ ବଳବତ୍ତର ରହିବ। ଆସନ୍ତାକାଲିଠାରୁ ଏହା ଲାଗୁ ହେବାକୁ ଯାଉଛି। ପବନ, କିଭଳି ଦେଖୁଛନ୍ତି ପ୍ରଶାସନର ତତ୍ପରତାକୁ?
ଦେଖନ୍ତୁ ରାଜଶ୍ରୀ, ମୁଁ ଏବେ ଯେଉଁ ସ୍ଥାନରେ ଛିଡ଼ା ହେଇଛି ଏ ହେଉଛି ରାଉରକେଲା ସହର ଏବଂ ପଛପଟେ ଯେଉଁ କିଛି ଲୋକ ଯିବା ଆସିବା କରୁଛନ୍ତି, ଆସନ୍ତାକାଲି ସନ୍ଧ୍ୟା 6ଟା ପରେ ଏ ଆଉ ଲୋକମାନେ ଯିବା ଆସିବା କରିପାରିବେ ନାହିଁ। ଆସନ୍ତାକାଲିଠାରୁ ହିଁ ସନ୍ଧ୍ୟା 6ଟାରୁ ଏ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ଯାହା ସକାଳ 5ଟା ଯାଏଁ ଚାଲିବ। ଇଏ ହେଉଛି ପ୍ରଥମ କଥା ଯାହା ମୁଖ୍ୟ ଶାସନ ସଚିବ ଆଜି ଘୋଷଣା କରିଛନ୍ତି। ତା ବ୍ୟତୀତ ଶନିବାର ଏବଂ ରବିବାର ପୁରା ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିବ ରାଉରକେଲା ସହର ସମେତ ସୁନ୍ଦରଗଡ଼ ଜିଲ୍ଲା। ଏବଂ ମୁଖ୍ୟ ଶାସନ ସଚିବ ଗତକାଲି ହିଁ, ରାଜଶ୍ରୀ ଆପଣ ମନେ ଥିବ, ଗତକାଲି ବହୁତ ବିଳମ୍ବ ବହୁତ ସମୟ ଧରି ରାଉରକେଲା ସହରରେ ହିଁ ଆଲୋଚନା କରିଥିଲେ ବିଭିନ୍ନ ଅଧିକାରୀଙ୍କ ସହିତ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ଆଲୋଚନା କରିବା ପରେ ଆଜି ଭୁବନେଶ୍ୱର ଯାଇଛନ୍ତି ଏବଂ ସେଠି ଏ ଘୋଷଣା କରିଛନ୍ତି। ତେବେ ଯେଉଁ ସୁନ୍ଦରଗଡ଼ ଜିଲ୍ଲାକୁ ଯେଉଁ ଦୁଇଟି ବର୍ଡର, ଗୋଟିଏ ହେଉଛି ଝାଡ଼ଖଣ୍ଡ ବର୍ଡର ଏବଂ ଗୋଟିଏ ହେଉଛି ଛତିଶଗଡ଼ ବର୍ଡର, ଉଭୟ ବର୍ଡର ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିକି ରହିଛି। ଗତକାଲି ମଧ୍ୟ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ନେଇଥିଲୁ, ମୁଖ୍ୟ ଶାସନ ସଚିବ କହିଥିଲେ ଯେ ରାଉରକେଲା ସହରରେ ହିଁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରୁ ଯେତେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେଥିରୁ ଅଧାରୁ ଅଧିକ ରାଉରକେଲା ସହରରୁ ହିଁ ଚିହ୍ନଟ ହେଉଛନ୍ତି। ଏବଂ ଯେଉଁ କଥା କହୁଥିଲେ ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ଯେ ସୁନ୍ଦରଗଡ଼ ଜିଲ୍ଲାରୁ ବି ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ସୁନ୍ଦରଗଡ଼ ଜିଲ୍ଲାରୁ ରାଜ୍ୟ ବାହାରକୁ ଯାଉଥିଲା, ଯେମିତି ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ସେ ବସ୍ ଗୁଡ଼ିକ ମଧ୍ୟ ଯିବା ଆସିବା କରିପାରିବେ ନାହିଁ। ତା ସହିତ ରାଉରକେଲା ରେଳ ଷ୍ଟେସନରେ ମଧ୍ୟ ଯେମିତି ବାହାର ରାଜ୍ୟରୁ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଣ୍ଟାରେ ବାହାର ରାଜ୍ୟରୁ ମଧ୍ୟ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ଉପରେ ମଧ୍ୟ ଅଙ୍କୁଶ ଲାଗିବ। ତେବେ କେଉଁଠି ନା କେଉଁଠି ରାଜଶ୍ରୀ, ଗତ ଗୋଟିଏ ବର୍ଷ ତମାମ ଯେତେବେଳେ ଲକଡାଉନ ସଟଡାଉନ ପରିସ୍ଥିତି ଆସିଥିଲା, ସେତେବେଳେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ପିକ୍ରେ ଥିଲା ଏବଂ ଆଜି ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ଆସିଛି 631, ଯାହାକି ସର୍ବକାଳୀନ ରେକର୍ଡ। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 631 କରୋନା ପଜିଟିଭ କେବେ ବି ଚିହ୍ନଟ ହୋଇନଥିଲେ, ଯାହା ଆଜି ଚିହ୍ନଟ ହୋଇଛନ୍ତି। ଏବଂ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ ଜନସାଧାରଣଙ୍କୁ, ଯଦି ଆମେ ସଚେତନ ନ ହେବା ତେବେ ନିଶ୍ଚିତ ଭାବେ ଲକଡାଉନ ସଟଡାଉନ ଭଳିଆ ପରିସ୍ଥିତି ହେବ। ଏବଂ ଆସନ୍ତାକାଲିଠାରୁ ହିଁ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ରୁ ଭୋର 5ଟା ଯାଏଁ ରହିବ ଏବଂ ଶନିବାର ରବିବାର ସମ୍ପୂର୍ଣ୍ଣ ରୂପରେ ସଟଡାଉନ ରହିବ। ଏବଂ ଯେଉଁ କୁହାଯାଉଛି ସୁନ୍ଦରଗଡ଼ ଜିଲ୍ଲାରେ ଏ ଯେଉଁ ସବୁଦିନ ଯେଉଁ କରୋନା ଆକ୍ରମଣ, ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଉଁ ଆସିଲା, ପ୍ରତ୍ୟେକ ଦିନ ଏକ ନମ୍ବରରେ ରହିଲା ସୁନ୍ଦରଗଡ଼ ଜିଲ୍ଲା। ଏହା ଉପରେ କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର କହିଲେ ଭୁଲ ହେବ ନାହିଁ ଏବଂ ଏନଫୋର୍ସମେଣ୍ଟକୁ ମଧ୍ୟ ବଢ଼ାଯିବ।
କିନ୍ତୁ ପବନ, ବଡ଼ କଥା ହେଉଛି ସୀମାରେ କେମିତି ଜଗା ହେଉଛି? କାହିଁକି ନା ଏହା ମଧ୍ୟ କୁହାଯାଏ ଯେ କ୍ରିକେଟ ଦେଖିବାକୁ କେବଳ ଲୋକ ଯାଆନ୍ତିନି, କୋଉଠି ନା କୋଉଠି ମାର୍କେଟିଂ ପାଇଁ ବି ପ୍ରତିଦିନ ସୁନ୍ଦରଗଡ଼ର ଲୋକେ ଛତିଶଗଡ଼ ଉପରେ ନିର୍ଭର କରନ୍ତି। ସେ ସୀମାକୁ କେମିତି ଜଗାଯାଉଛି? ତାହା ଯାହା ମୁଖ୍ୟ ଶାସନ ସଚିବ କହିଲେ, କିନ୍ତୁ କେତେ ଦୂର କଡ଼ାକଡ଼ି ଜଗାଯାଉଛି?
ଦେଖନ୍ତୁ, ଏ ନେଇକି ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ପ୍ରତ୍ୟେକ ଦିନ ମଧ୍ୟ ଏ ନେଇକି ଆଲୋଚନା ହେଉଛି ଜିଲ୍ଲାପାଳଙ୍କ ସହିତ। ତାଙ୍କର କହିବା କଥା ହେଉଛି ଯେ ବୀରମିତ୍ରପୁରକୁ ଲାଗିକି ରହିଛି ଝାଡ଼ଖଣ୍ଡ ବର୍ଡର ଏବଂ ବାଲିଶଙ୍କରା ବ୍ଲକର ଦୁଇଟି ସ୍ଥାନରେ ଛତିଶଗଡ଼ ବର୍ଡର ମଧ୍ୟ ରହିଛି ଏବଂ ସେଠି କଡ଼ାକଡ଼ି ଭାବରେ ସୁନ୍ଦରଗଡ଼ ପୋଲିସ ପକ୍ଷରୁ ଏବଂ ରାଉରକେଲା ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୀମା ସିଲ୍ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ RT-PCR ଟେଷ୍ଟର ରିପୋର୍ଟ ନେଗେଟିଭ୍ ନଥିବ, ଆପଣଙ୍କୁ ସୀମା ଭିତରକୁ ଛଡ଼ାଯାଉ ନାହିଁ, କୌଣସି ଗାଡ଼ି ମୋଟର ଯାନବାହନ ଆସିପାରିବେ ନାହିଁ। ତା ସହିତ ଆପଣଙ୍କ କୋଭିଡର ଯେଉଁ ଦୁଇଟି ଟୀକା ଯଦି ନେଇଥିବେ ତାହେଲେ ରାଜ୍ୟ ଭିତରକୁ ଆସିବେ। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଏଇ 4ରୁ 5 ଦିନ ହେଲା ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛି ଏବଂ ବର୍ଡରକୁ ସିଲ୍ କରାଯାଇଛି।
ଓକେ,
ଏବଂ ଅନ୍ୟପକ୍ଷରେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ରାଜଶ୍ରୀ, ଗତ ବର୍ଷ ମଧ୍ୟ ରାଉରକେଲା ସହର ଏବଂ ସୁନ୍ଦରଗଡ଼ରେ ଯେଉଁ କୋଭିଡ ହସ୍ପିଟାଲକୁ ଯେଉଁ ଆକ୍ଟିଭ କରାଯାଇଥିଲା, ଏବେ ମଧ୍ୟ ପୁଣି ଥରେ ଚିକିତ୍ସା ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଏବେ ତତ୍ପର ହେଇଛି କିପରି।
ପୁଣି ଥରେ ପୁରା ରାଜ୍ୟରେ 40ଟି କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ସାମିଲ ହେଉଛନ୍ତି। ସଞ୍ଜୟ, ଆପଣଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଜିତେନ୍ଦ୍ର ବେଉରା ଆମ ସହିତ ଅଛନ୍ତି, ମାଲକାନଗିରିର ସିନିୟର ରିପୋର୍ଟର। ଜିତେନ୍ଦ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଏଥରର ସଂକ୍ରମଣ ଖୁବ୍ ଅଧିକ ଗୁରୁତର, କାହିଁକି ନା ଇଏ ପାଖାପାଖି 40% ଯୁବବର୍ଗଙ୍କୁ ବି ଆଫେକ୍ଟ କରୁଛି, ଯାହା ପୂର୍ବଥର ଦେଖିବାକୁ ମିଳୁନଥିଲା। ଏବଂ ପିକ୍ କୋଉଠି ନା କୋଉଠି 2 ଲକ୍ଷ ଛୁଇଁଲାଣି ପୁରା ଦେଶରେ ଏବଂ ଆହୁରି କେତେ ପିକ୍କୁ ଯିବ ତାହା ଆମେ ଜାଣୁନୁ। ଏବଂ ରାଜ୍ୟରେ କୋଭିଡ ପଜିଟିଭ ସଂଖ୍ୟା 3000 ଛୁଇଁଲାଣି। ଏଭଳି ସ୍ଥଳେ ମାଲକାନଗିରିରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଆସିଲା, ଏବେ ୱିକେଣ୍ଡ ସଟ୍ଡାଉନ୍ ବି ଆସିଲା। ମାଲକାନଗିରିରେ ସ୍ଥିତି ଏବେ କେମିତି?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଥିଲା, କିନ୍ତୁ ବର୍ତ୍ତମାନ ସମୟର ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ଏଭଳି ସମୟ ପରିବର୍ତ୍ତନ ହୋଇଛି। ମୁଖ୍ୟତଃ ମାଲକାନଗିରି ଜିଲ୍ଲା ଯେଉଁ ଭୌଗୋଳିକ ସ୍ଥିତି ରହିଛି, ତାହା ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଏଭଳି ରାଜ୍ୟକୁ ସଂଯୋଗ କରୁଛି। ମୁଖ୍ୟତଃ ଛତିଶଗଡ଼, ଯାହାକି ଚିନ୍ତାଜନକ ବିଷୟ, ଯେଉଁଠି ଅଧିକ ସଂଖ୍ୟକ ରୋଗୀ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି। ମାଲକାନଗିରି ଜିଲ୍ଲାର କହିବା 100ରୁ ଉର୍ଦ୍ଧ୍ୱ କିଲୋମିଟର ମାଲକାନଗିରି ସୀମାରେ ରହିଛି। ତେଣୁ ପ୍ରଶାସନର କଥା ଆଗୁଆ ପଦକ୍ଷେପ ତ ନିଆଯାଇଛି ସତ। ମାଲକାନଗିରିର ମୋଟୁ କୁହନ୍ତୁ, ଚାଲାନଗୁଡ଼ା କୁହନ୍ତୁ ଏବଂ ପଡ଼ିଆ କୁହନ୍ତୁ, ଏଭଳି ଯେଉଁ ଛତିଶଗଡ଼କୁ ସଂଯୋଗ କରୁଥିବା ସୀମା, ଆନ୍ଧ୍ରାକୁ ସଂଯୋଗ କରୁଥିବା ସୀମା ଗୁଡ଼ିକରେ ଚେକପୋଷ୍ଟ ଲଗାଯାଇଛି ଏବଂ ଆର୍ଟିଫିସିଆଲ ରିପୋର୍ଟ ଯଦି 24 ଘଣ୍ଟା ମଧ୍ୟରେ ଯିଏ ନେଗେଟିଭ୍ ଥିବ ସେମାନଙ୍କୁ ଅନୁମତି ମିଳୁଥିଲା। ତା ସହିତ ବର୍ତ୍ତମାନ ଯେଉଁ ନୂଆ କଟକଣା ଲାଗିଛି, ଯେଉଁ ଆନ୍ତରାଜ୍ୟ ବସ୍ ମଧ୍ୟ ବନ୍ଦ ରହିଛି। ନିଶ୍ଚିତ ଭାବରେ ଏଇ ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ପ୍ରାୟ 30ରୁ 40 ବସ୍ ଆନ୍ତରାଜ୍ୟକୁ ଯାଇଥାଏ, କିନ୍ତୁ ବର୍ତ୍ତମାନ ତାହା ବାରଣ କରାଯାଇଛି। ଜିଲ୍ଲାର ସ୍ଥିତି କହିବା, ଜିଲ୍ଲା ବର୍ତ୍ତମାନ ସୁଦ୍ଧା ସେଭଳି କରୋନା ନେଇ ମାଲକାନଗିରି ଜିଲ୍ଲା ସ୍ଥିତି ବିଗିଡ଼ି ନଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳୁଛି। ଆଜି ମାଲକାନଗିରି ପ୍ରଶାସନ ବିଭିନ୍ନ ଦୋକାନ ଗୁଡ଼ିକ ଉପରେ ଚଢ଼ାଉ କରିଥିଲା ଏବଂ ଯେଉଁ ଦୋକାନ ଗୁଡ଼ିକରେ ଯେଉଁ କୋଭିଡ କଟକଣା ମାନି ନଥିଲେ ସେ ଦୋକାନକୁ ମଧ୍ୟ ପ୍ରଶାସନ ସିଲ୍ କରିଛି। ତା ସହିତ ଡାକବାଜି ଯନ୍ତ୍ରରେ ସଚେତନତା କରାଯାଉଛି, କିଭଳି ଯେଉଁ କୋଭିଡ କରୋନା କିଭଳି ନ ବ୍ୟାପେ ସେଥିପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ତା ସହିତ 7ଟି ବ୍ଲକରେ 7ଟି ଟିଏମସି ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ 7ଟି ଟିଏମସି ଖୋଲାଯାଇଛି। ଯେଉଁମାନେ ଆସିବେ ପ୍ରାଥମିକ ଭାବେ ସେଠି ରହିପାରିବେ। ତାପରେ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଅଧିକ ଟିଏମସି ଖୋଲାଯିବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ତା ସହିତ ଯେଉଁ କୋଭିଡ ମେଡିକାଲ ପୁଣି ଥରେ ଆକ୍ଟିଭ କରାଯାଇଛି। ବର୍ତ୍ତମାନ ଯେଉଁ କରୋନା ରୋଗୀମାନେ ଅଛନ୍ତି ସେ ମେଡିକାଲ ରହୁଛନ୍ତି ଏବଂ ସେମାନେ ସେଇ ରୋଗୀମାନେ ଚିକିତ୍ସା ହେଉଛନ୍ତି। ଏଭଳି ଭାବେ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଯେହେତୁ କରୋନା ସ୍ଥିତି ଦେଖିବା, ପ୍ରଥମ ଲହରରେ ମାଲକାନଗିରି ଜିଲ୍ଲା ସ୍ଥିତି ବିଗିଡ଼ିଥିଲା ଏବଂ ବର୍ତ୍ତମାନ ସେ ନେଇ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି କିଭଳି ମାଲକାନଗିରି ଜିଲ୍ଲାର ସ୍ଥିତି ନ ବିଗିଡ଼େ। ତା ସହିତ ନୋଡାଲ ଅଫିସରମାନଙ୍କୁ ଆଲର୍ଟ କରାଯାଇଛି। ଯେଉଁ ନୋଡାଲ ଅଫିସରମାନେ ରହିଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ସେମାନେ ବାହାର ରାଜ୍ୟର ଲୋକ ଆସିଲେ ସେମାନଙ୍କୁ 7 ଦିନ ଆଇସୋଲେସନ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସେମାନେ 7 ଦିନ ଆଇସୋଲେସନ ରହିବେ, ତାପରେ ସେମାନେ ବାହାରକୁ ବାହାରିବେ। ଏଭଳି ଅନେକ କଟକଣା ପ୍ରଶାସନ ଜାରି କରିଛି, ଯାହାଦ୍ୱାରା କି ବର୍ତ୍ତମାନ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ସ୍ଥିତି ବିଗିଡ଼ି ନାହିଁ।
ଓକେ, କଟକଣା ଜାରି କରାଯାଉଛି, କଟକଣାକୁ ଜଗିବାକୁ ବି ପଡ଼ିବ ଏବଂ କେବଳ ପ୍ରଶାସନ ନୁହେଁ, ଲୋକ ମଧ୍ୟ ସେଇଥିପାଇଁ ସଚେତନ ହେବାକୁ ପଡ଼ିବ।
ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ସଞ୍ଜୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ନାକ ତଳକୁ ମାସ୍କ ଖସିବନି, ଯଦି ଖସେ ତାହେଲେ ଆପଣଙ୍କୁ ଫାଇନ୍ ବି ଦେବାକୁ ପଡ଼ିବ। ସେପଟେ ହାଟ ବଜାରରେ ପୁଣି ଥରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଯେ ଷ୍ଟ୍ରିକ୍ଟ ରୁଲ୍ ଆପଣଙ୍କୁ ମାନିବାକୁ ପଡ଼ିବ, ନହେଲେ ଦୋକାନ ବି ସିଲ୍ ହେବ। ସମ୍ବଲପୁରରେ କେମିତି ଦେଖୁଛନ୍ତି ଏ କଟକଣା ଏବଂ ସମ୍ବଲପୁରରେ ବି ୱିକେଣ୍ଡ ସଟଡାଉନ ଲାଗିବାକୁ ଯାଉଛି?
କିନ୍ତୁ ଗତକାଲିର କଥା ମୁଁ ଟିକେ ମନେ ପକାଇ ଦେବାକୁ ଚାହିଁବି। ଗତକାଲି ମୁଖ୍ୟ ଶାସନ ସଚିବ ବୁର୍ଲା ଭୀମସାର ଗସ୍ତ କରିଥିଲେ ଏବଂ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ସେ ଗତକାଲି ଘୋଷଣା କରିଥିଲେ ଯେ ଆସନ୍ତା 10 ଦିନ ମଧ୍ୟରେ ଭୀମସାରରେ ଏକ ଦ୍ୱିତୀୟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି 300ଟି ବେଡ୍ ରହିବ, 50ଟି ଆଇସିୟୁ ରହିବ ଏବଂ ଏଥିସହିତ ଏକ୍ଜିଷ୍ଟିଂ ହସ୍ପିଟାଲ ଯେଉଁଟା ରହିଛି ସେଠି 100ଟି ଯେଉଁ ବେଡ୍ ରହିଛି ତାକୁ 175 କରାଯିବ। ସେପରି 20ଟି ଯେଉଁ ଆଇସିୟୁ ଅଛି ତାକୁ 50କୁ ବଢ଼ାଯିବ। ଏହିପରି ମୋଟ 525ଟି ଶଯ୍ୟା ବିଶିଷ୍ଟ କୋଭିଡର ବ୍ୟବସ୍ଥା କରାଯିବ। ତେଣୁ ସେଇଠି କେଉଁଠି ନା କେଉଁଠି ଏଇ ସମ୍ଭାବନା, ଏଇ ସୂଚନା ମିଳୁଥିଲା ଯେ ବୋଧହୁଏ ରାଜ୍ୟ ସରକାର ଆଗକୁ କୋଭିଡକୁ ନେଇକି କଠୋର ଆଭିମୁଖ୍ୟ ଗ୍ରହଣ କରିବେ ଏବଂ ପ୍ରସ୍ତୁତି କରୁଛନ୍ତି ଏବଂ କୋଭିଡର ସ୍ଥିତି ଆଗକୁ ମଧ୍ୟ ଅଧିକ ଘନେଇବ। ସମ୍ଭବତଃ ଏଇଥିପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଉଛି ପ୍ରଶାସନ ପକ୍ଷରୁ। ସେଥିପାଇଁ ବୁର୍ଲାରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ପରିକଳ୍ପନା କରାଯାଇଛି, ଯାହାକି ଆସନ୍ତା 10 ଦିନ ମଧ୍ୟ ସେ କାର୍ଯ୍ୟ ସରିବ। ସମ୍ବଲପୁର କଥା ଯଦି କହିବା, ସମ୍ବଲପୁର ଯେଉଁ 10ଟି, ପଶ୍ଚିମ ଓଡ଼ିଶା ଯେଉଁ 10ଟି ଜିଲ୍ଲା ରହିଛି ସେଠି ମଧ୍ୟ ପୂର୍ବରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ତେବେ ଯେ ଏବେ ପୁଣି ପରିବର୍ତ୍ତିତ ଆଜି ଯେଉଁ ନୂଆ ସୂଚନା ଦିଆହେଇଛି ସେହି କ୍ରମରେ ସମୟ ପରିବର୍ତ୍ତନ କରାଯାଇଛି ଏବଂ ଯେହେତୁ ଛତିଶଗଡ଼ ଆମ ସୀମାନ୍ତ ରାଜ୍ୟ ଛତିଶଗଡ଼ ରହିଛି ଏବଂ ଛତିଶଗଡ଼ରେ କରୋନାର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି, ଚିନ୍ତାଜନକ ରହିଛି, ସେହିପରି ଝାଡ଼ଖଣ୍ଡର ମଧ୍ୟ ସ୍ଥିତି ସେମିତି ରହିଛି। ତାକୁ ଦୃଷ୍ଟିରେ ରଖିକି ଯଦି ଅଧିକ ପ୍ରଭାବିତ କିଏ ହୁଅନ୍ତି ଛତିଶଗଡ଼ ସଂକ୍ରମଣ ଦ୍ୱାରା, ତାହା ହେଉଛି ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ସୀମାନ୍ତ ଜିଲ୍ଲା ରହିଛି, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ଏହିପରି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ତେଣୁ ତାକୁ ଆଖି ରଖି ଓଡ଼ିଶାର ଅନ୍ୟ ଜିଲ୍ଲା ଲୋକମାନେ ଯେତିକି ସଂକ୍ରମିତ ହେବାର ଆଶଙ୍କା ରହିଛି ତା ଅପେକ୍ଷା ପଶ୍ଚିମ ଓଡ଼ିଶା ଲୋକମାନେ ଛତିଶଗଡ଼ ଯେତିକି କରୋନା ସଂକ୍ରମିତ ହୋଇଛନ୍ତି ଛତିଶଗଡ଼ ଦ୍ୱାରା ସେମାନେ ଅଧିକ ଆଫେକ୍ଟେଡ୍ ହେବାର ଆଶଙ୍କା ରହିଛି। ତେବେ ଯେଉଁ ନୂଆ ସମୟ ସାରଣୀରେ ପରିବର୍ତ୍ତନ କରାହେଇଛି ନିଶ୍ଚିତ ଭାବେ ଲୋକମାନଙ୍କୁ ସେହାକୁ ମାନିବାକୁ ପଡ଼ିବ ଏବଂ ଏଇ କଥା ଏବେ ପୁଣି ଆଉ ଥରେ ମନେ ପକାଇ ଦେଉଛି, ଗତ ବର୍ଷ କଥା ମନେ ପକାଇ ଯେତେବେଳେ ଆମେମାନେ କରୋନା କଟକଣାକୁ କଡ଼ାକଡ଼ି ଭାବେ ମାନୁଥିଲୁ ଏବଂ ବାହାରକୁ ବାହାରୁନଥିଲୁ, ମାସ୍କ ପିନ୍ଧୁଥିଲୁ ଏବଂ ସାମାଜିକ ଦୂରତା ରକ୍ଷା କରୁଥିଲୁ ଏବଂ ତା ସହିତ ହାତ ଧୋଇବା କଥା କୁହନ୍ତୁ ବା ସାନିଟାଇଜେସନ କରିବା କଥା କୁହନ୍ତୁ, ସେ କଥା ସମସ୍ତେ କେଉଁଠି ନା କେଉଁଠି ଭୁଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ଆସୁଛି, ଯେହେତୁ ତାହା ଅଧିକ କ୍ଷିପ୍ର ଗତିରେ ସଂକ୍ରମିତ କରୁଛି ଲୋକମାନଙ୍କୁ ଏବଂ ତାର ଗତି ଯେହେତୁ ଅଧିକ ରହିଛି, ରାପିଡଲି ସ୍ପ୍ରେଡ୍ କରୁଛି।
ଭୁଲି ଯାଇଥିଲେ ବୋଲି ଗତ ସପ୍ତାହରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉଥରେ ମନେ ପକାଇ ଦେଇଥିଲେ ସଞ୍ଜୟ, କିନ୍ତୁ ତାପରେ ବି ବୋଧ ହୁଏ ଲୋକ ସଚେତନ ହେଲେନି, ଯୋଉଥିପାଇଁ ଇଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ। ପୁଣି ଫେରିଛି ବସ୍ ଚଳାଚଳରେ ବି କଟକଣା। ସୋମବାରଠୁ ସବୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ଆଜି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟ ଭିତରେ ବସ୍ ପୂର୍ବ ଭଳି ଚାଲିବ, କିନ୍ତୁ କେବଳ ସିଟିଂରେ ହିଁ ଲୋକେ ଯାଇପାରିବେ, କେହି ଠିଆ ହେଇକି ଯାଇପାରିବେ ନାହିଁ। ଅଟୋ ଟ୍ୟାକ୍ସିରେ 2 ଜଣ ଯାତ୍ରୀ ଯାଇପାରିବେ। ସିନେମା ହଲ୍ରେ 50% ସିଟ୍ ପାଇଁ ଅନୁମତି ମିଳିବ। ଯାତ୍ରାରେ 2000 ବଦଳରେ ଏଣିକି 1000 ଦର୍ଶକ ବସିପାରିବେ। ସରକାରୀ ଅଫିସରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଚାଲିବ। ବେସରକାରୀ କାର୍ଯ୍ୟାଳୟ କର୍ମଚାରୀ ହ୍ରାସ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେପଟେ ଯଦି ଆମେ ଦେଖିବା ତେବେ କୋଭିଡ ପ୍ରୋଟୋକଲ ଭିତରେ ହିଁ ପ୍ରାଇଭେଟ ଅଫିସ ଗୁଡ଼ିକ ନିଜର ଅଫିସ ଚଳାଇବେ ବା ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ସେମାନେ କାର୍ଯ୍ୟ କରିବେ। ଏବଂ ଯେହେତୁ ଡବଲ ପିକ୍ରେ ଏବେ ପହଞ୍ଚିଲାଣି କରୋନାର ସ୍ଥିତି ଏବଂ ଇଏ ଆହୁରି ପିକ୍ କେଉଁ ପର୍ଯ୍ୟନ୍ତ ପିକ୍ ଯିବ ତାହା ମଧ୍ୟ ଜଣା ନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସ୍ଥିତି ତାହା ମଧ୍ୟ ଜଣା ନାହିଁ, କେହି କହି ମଧ୍ୟ ପାରିବେନି। ସେଥିପାଇଁ ଇଏ ନିଷ୍ପତ୍ତି ବି ଅନିର୍ଦ୍ଦିଷ୍ଟ କାଳ ବୋଲି ମୁଖ୍ୟ ଶାସନ ସଚିବ କହିଲେ। ଏବଂ ଯାହାକୁ ସନ୍ଦେହ ହେଉଛି ସେ ଇମିଡିଏଟ୍ ଟେଷ୍ଟ କରନ୍ତୁ ଏବଂ ପ୍ରଥମ ଲହରଠୁ ଇଏ ଦ୍ୱିତୀୟ ଲହର ବଡ଼ ବୋଲି ମଧ୍ୟ କହିଲେ ମୁଖ୍ୟ ଶାସନ ସଚିବ।